ନମୋ ନାରାୟଣଂ ନମସ୍କୃତଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ। ନମସ୍କୃତଂ ନରସ୍ୟୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ। ତतो ଜୟମୁଦିରାୟ ମୁଖଂ କରୋତି ବାଚାଳ ପଙ୍ଗୁଲଙ୍ଗେତି ଗିରିଜତ୍କୃପାତମହ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାହୁ ଯିବ ମତେ ଉଦ୍ଧାର। ରାଧା ଦେବ ମୋହର ଜଣାଣ ସରିଲା ମଧୁକ ପ୍ରଭୁ ଲାଇଲା ମାତ୍ର 19 ଦୋଷ କ୍ଷମା କରି ବିତବାସ। ହରି ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ହରି ଗୁରୁଦେବାୟ ନମଃ ନମଃ। ହରି ନମ ନାରାୟଣାୟ ନମଃ, ଲକ୍ଷ୍ମୀନାରାୟଣାୟ ନମଃ, ମହିଷାମର୍ଦିନୀ ଦେବୀ ଦୁର୍ଗାୟ ନମଃ। ଗରୁଡ଼ं ପଳସନ୍ନିଭାମଣିମୌଳି କୁଣ୍ଡଳମଣ୍ଡିତାं ନୌମି ଭାलं ବିଲୋଚନା ମହିକ୍ଷୋତମାଙ୍ଗ ବିଶ୍ୱଦୁଷିଶं ଶଙ୍ଖଚକ୍ରକୃପାଣं ଖେଟକବାଣं କାର୍ମୁକं ଶ୍ଲୋକାनं ତର୍ଜନୀମପି ବିଭ୍ରତି ନିଜବାହୁର୍ଭିः ଶଶିଶେଖରं କାଳାं ଭ୍ରମं ଭାବं କଟାକ୍ଷେ ରୁଚିକୁଳं ଭୟଦା ମୌଳିବର୍ଦ୍ଧେନ୍ଦୁଶେଖରାं ଶଙ୍ଖं ଚକ୍ରକୃପାଣं ତ୍ରିଶିଖମପି କୈରେ ରାଧବହन्ति ତ୍ରିନେତ୍ରା ସିଂହସ୍କନ୍ଦାଧିରୂଢ଼ାं ତ୍ରିଭୁବନମଖିଳं ଚେତସା ପୂରୟନ୍ତୀं ଧାୟतं ଦୁର୍ଗା ଜୟାକ୍ଷି ତ୍ରିଶସ ପରିବୃତାं ସେବିତା ସିଦ୍ଧିକାମେନ୍ ହରିः ଦୁର୍ଗାୟ ନମଃ ନମଃ। ଅଧ୍ୟାରୂଢ଼ା ମୁର୍ମୁରେନ୍ଦ୍ରୋ ସଜଳं ଜଳଧରं ଶ୍ୟାମଳାं ହସ୍ତପଦ୍ମେ ଶୂଳବାଣं କୃପାଣं ତୁରେ ଜଳଦଙ୍ଗଦା ଚାପପାଶं ବହन्ति ଚନ୍ଦ୍ରାଦଶं ତ୍ରିନେତ୍ରାं ତତଃ ଭୂରିରସିନାं ଖେଟକं ବିଭ୍ରତାଭିं କନ୍ୟାଭିः ସେବ୍ୟମାनं ପ୍ରତିଭଟं ଭୟଦାं ଶୂଳିନୀ ଭାବୟାମି। ହରି ଶୂଳିନୀ ଦେବାୟ ନମଃ ନମଃ। ନିଗମହं କଳ୍ପତରୁତଗଳିତ ଫଳସୁଖାଦମୃଦं ଦ୍ରବସଂଯୁକ୍तं ପିବतं ଭଗବତ ରସମାଳାୟ ମୁହୁରୋ ରସିକା ଭୁବି ଭାବୁକା। ହରି ବୋଲାନ୍ଦକବାରେ ହରି ହରି ବୋଲ। ଚତୁର୍ଦଶାଧ୍ୟାୟ ଚତୁର୍ଥେ ଯୁଧିଷ୍ଠିର ବ୍ୟବସ୍ଥା। ରାଜା ପୁଛନ୍ତେ ହରି କଥା, ବ୍ରହ୍ମା ନାରଦ କଥା ଛଳେ ହରିସ୍ମରଣ ସୁଖ ବୋଲେ। ସୁତୋବାଚ ଏମନ୍ତ ସୁଖ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ତ୍ରବୀଣ ବନ୍ଧୁ ସ୍ନେହ ରାଜ୍ୟ ସମ୍ପଦ ଯେତେ ଆସ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ କଥା ରାଜା ଦୃଢ଼ ଚିତ୍ତେ ଆତ୍ମନିଧନ ମନେ ସ୍ମରି ବେଦ ବଚନ ଅନୁସରି କୃଷ୍ଣ ବିଷୟ ଦୃଢ଼ ଚିତ୍ତ ନିଶ୍ଚୟ କରି ପରୀକ୍ଷିତ। କୃଷ୍ଣର ଭାବ ଜାଣିବାରେ ପୁଣି ପୁଚ୍ଛଇ ଆରବାରେ। ରାଜା ପରୀକ୍ଷିତ ଉବାଚ ହେ ସୁଖ ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ଶୁଣି ଅଜ୍ଞାନ ମୋର ଗଲା ତୁମ୍ଭେ ପ୍ରସାଦ ଯେଣୁ ହେଳା। ସେ ହରି ଆତ୍ମ ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ।
ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରି ପରମ ପୁରୁଷ ମୁରାରୀ। ହରି ବୋଲାନନ୍ଦ କବାରେ ହରି ହରି ବୋଲ। ଯେମନ୍ତେ ପାଳି ପୁନଃ ହରେ ସେଭା ସେ କାଳେ ଯେବା ଶକ୍ତି ଧରେ। ଆତ୍ମାକୁ ଆତ୍ମା କରି ଲେଖା କୁହୁକ ମନେ ବିଷ୍ଣୁ ଲୀଳା। ସୁଜଇ ପାଳଇ ସଂହାରେ ସଂହରେ ମାୟା ତ୍ରିଗୁଣ ରୂପ ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାନଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଂସାରେ ପୁଣ ପୁଣେ। ସର୍ବସଂସାରେ ଏକବାରେ କି ଅବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ତେଣୁ ଶ୍ରବଣ ଇଚ୍ଛା ମୋର କହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ତତ୍ତ୍ୱ ସାଧି ତୁମ୍ଭର ପରମ ସମାଧି। ହେ ମହାମୁନି ଭାଗବତ ଶ୍ରବଣେ ପ୍ରିୟ ଅମୃତ। ସୁତବାଚ ଏମନ୍ତ ପରୀକ୍ଷିତ କଥା ପୁରୁଷୋତ୍ତମ ଗୁଣ କଥା। ଶୁଣି ସାନନ୍ଦ ବ୍ୟାସ ସୁତ ହରି ଚରଣେ ଦେଇ ଚିତ। ଧ୍ୟାନେ ସେ ଚିନ୍ତି ନାରାୟଣ ବୋଲଇ ହୁଏ ବହିଲେ ପରୀକ୍ଷିତ ଶୁଣ ଶୁକବାଚ। ନମସ୍ତେ ପରମ ପୁରୁଷ ଅନନ୍ତ ଘଟେ ଯା ପ୍ରକାଶ। ଲୀଳା ବିହାରେ ସୃଷ୍ଟି କରେ ପାଳଇ ପୁଣି ତା ସଂହରେ। ହେଳେ ତିନି ଶକ୍ତି ଧରେ ଜନ୍ତୁର ଅନ୍ତରେ ବିହରେ। ତେଣୁ ତା ମାର୍ଗ ଉପଲକ୍ଷ୍ୟ କରିବ କାହାର ବା ସଖ୍ୟ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୁଝିନ ବଦନ। ହେ ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅସାଧୁ ତମ ଦମନ ବ୍ୟବହାର ଅଖିଳ ଜନ୍ତୁ ରୂପ ତୋର। ପରମହଂସ ଶଙ୍ଖ ଆଶ୍ରମେ ଯେ ଅବସ୍ଥିତ ପ୍ରାଣୀମାନେ ତାଙ୍କ ଆତ୍ମତତ୍ତ୍ୱଦାତା ନିରତେ ତୋର ପଦେ ଚିନ୍ତା। ନମସ୍ତେ ସାଦୃଳ ବତ୍ସଳ ଯୋଗ ଯୋଗ ଯୋଗିନେ ଅବଚର। ସମେ ପ୍ରକାଶ ସର୍ବଠାରେ ହେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ନମସ୍ତେ ଯେ ନିତ୍ୟ ସୁଧାମ ଧାରଣ ଯା ନାମ ଶ୍ରବଣ କୀର୍ତ୍ତନ। ଯାରୂପ ଦେଖିଣ ନୟନ ନମିଲେ ଯାହାର ଚରଣ। ସ୍ମରଣ ପୂଜା ସମର୍ପଣ ଜନ୍ତୁକ କଳ୍ପ ସନ୍ନାସନ। ଯେ ସର୍ବମଙ୍ଗଳ ବୋଲାଇ ଯେ ହରିଚରଣ ସେ ହରିଚରଣ ସୋଦର ତାହାଙ୍କୁ ମୋର ନମସ୍କାର। ପଣ୍ଡିତ ଜନ ଜର ପାଦେ ସେବା ବାଦିୟ ପ୍ରମାଦେ। ଆତ୍ମାର କ୍ରମଶ ନାଶନ୍ତି ଜନ୍ମ ମରଣେ ନ ତରନ୍ତି। ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭନ୍ତି ବ୍ରହ୍ମଗତି। ସର୍ବମଙ୍ଗଳ ଦାମୋଦର ତାହାଙ୍କୁ ମୋର ନମସ୍କାର। ଯେ ପ୍ରାଣୀ ତପଦାନ କରେ ଯଶ ସମ୍ପାଦି ଏ ସଂସାରେ। ସୁବିଧି ପଢ଼େ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି। ଏଣୁ ଅର୍ଜନ୍ତି ଯେତେ ଫଳ ତତେ ନ ସମର୍ପି ନିଷ୍ଫଳ। ସୁଭଦ୍ର ସଭା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ଋଣ ଆନ୍ଧ୍ର ଯେତେ ପୁଳିନ୍ଦ ଚଣ୍ଡାଳ ସମସ୍ତେ। ଆବାର କଙ୍କ ଯେ ଯବନ ଏ ଆଦି ଯେତେ ଅନ୍ୟ ଜନ। ଦୁଷ୍କୃତ କର୍ମ ଯେ କରନ୍ତି ଯା ପାଦ ଆଶ୍ରିତେ ତରନ୍ତି। ସର୍ବ ପ୍ରଭ ବସିଳ ସେହି ଯେହି ତା ପାଦ ପଦ୍ମେ ମୁଁ ନମଇ। ଯେ ହରି ଜଗତ ଜୀବନ ଆତ୍ମା ଜ୍ଞାନୀଙ୍କ ଆତ୍ମଧନ। ଏ ତିନି ବେଦ ଯାର ଦେହ ଯେ ଧର୍ମମୟ ତପମୟ। ନିର୍ମଳ ଚିତ୍ତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ।
ନାନା ପ୍ରକାରେ ଧ୍ୟାନ ଚିନ୍ତି ଯା ରୂପ କେହି ନ ଦେଖନ୍ତି। ଯେ ଲକ୍ଷ୍ମୀପତି ଯଜ୍ଞପତି ଯେ ପ୍ରଜାପତି ଜ୍ଞାନପତି, ଯେ ଲୋକପତି ଧରାପତି ଯାଦବ ବଂଶପତି ଗତି, ସାଧବ ଜନଙ୍କର ପତି ପ୍ରସନ୍ନ ହୁଅନ୍ତୁ ମୋ ପତ୍ନୀ ପ୍ରତି। ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସମାଧିର ଜଳେ, ବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ସଗୁଣ ନିର୍ଗୁଣ ବିଚାରେ କରନ୍ତି ଯଥା ଅନୁସାରେ। ହରି ବୋଲନ୍ଦ କବାରେ ହରି ବୋଲ। ସେ ହରି ମୋର ହୃଦୟ ଗତେ ପ୍ରକାଶ ହେଉ ଅବିରତେ, ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ। ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ, ସୃଷ୍ଟି ବିଷୟ ଜ୍ଞାନ ଦେଲା ମୁଖେ ଗାୟତ୍ରୀ ଉଚାରିଲା। ନମସ୍ତେ ବ୍ୟାସ ରୂପ ହରି ହୃଦୟ ବସ କୃପା କରି। ମହତ ଆଦି ପଞ୍ଚଭୂତେ ଜନ୍ତୁ ଭିଆଇ ଜଗତେ, ଜନ୍ତୁକ ହୃଦୟ କମଳେ ଯାର ଆସନ ସୁଖ ଭୋଳେ। ଗୁଣ ସମୂହ ସୁଖେ ଭୁଞ୍ଜେ ଷୋଳ ଆତ୍ମ ରୂପ ରାଜେ। ଶ୍ରୀହରି ବସୁ ମୋର ହୃଦୟ ବାହ୍ୟ ଆବରି ପଦେ ପଦେ। ନମଇ ବ୍ୟାସ ମୁନି ବର କୃଷ୍ଣେ ଅକୁଣ୍ଠ ବୁଦ୍ଧି ଯାର, ଯା ମୁଖ ପଦ୍ମ ଜ୍ଞାନ ରସେ ମୁନିଏ ପିବନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରଶ୍ନ କହିବି ମୁଁ ତୋତେ। ବାଣୀ ଶୁଣି ମୁଖ ଭୋଳେ ପ୍ରାଣୀ ନିସ୍ତର ଭବ ଜଳେ। କହଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ। ହରି ବୋଲନ୍ଦେ ଗବାରେ ହରି ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ ସଂହିତାୟା ଦ୍ୱିତୀୟ ସ୍କନ୍ଧେ ଶୁକସ୍ତୁତି ନାମ ଚତୁର୍ଥୋऽଧ୍ୟାୟ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପୁଚ୍ଛନ୍ତେ କାଳକର୍ମାଦି ଶକ୍ତି ଯୁତେ, ଯେମନ୍ତେ ବିରାଟ ସୁଜିଲା ବ୍ରହ୍ମା ବୋଲନ୍ତି ହରିନୀଳା। ଆନନ୍ଦ ଚିତ୍ତେ ସେ ନାରଦେ ପୁଚ୍ଛନ୍ତି ବ୍ରହ୍ମାଙ୍କର ପାଦେ। ନାରଦ ଉବାଚ ଭୂଦେବ ଦେବ ନମସ୍ତୁତେ ହେ ଭୂତ ଭାବନା ତୁ ଜଗତେ। ସୃଷ୍ଟିର ଅର୍ଘେ ତୋର ଦେହି ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ ଯହୁଁ ଏ ଜଗତ ପ୍ରକାଶ, ଯାହାର ଆଶ୍ରୟ ବର୍ତ୍ତଇ ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହରି ବୋଲନ୍ଦ ଗବାରେ ହରି ହରି ବୋଲ। ହରି ଭୀମସା ପ୍ରେଣେ ଭଙ୍ଗ ମୁନିରପି ମତି ଭ୍ରମ। ଜରି ଶୁଦ୍ଧମସୁତମ୍ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।